ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦି ଜଣଙ୍କ ତ ମନ ଯୁଆଡ଼େ, ଆଜି ବାହାରିଲୁ ସନ୍ଧ୍ୟାବେଳେ କୁଆଡ଼େ, ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ।
ବୁଲିବା ପାଇଁ।
ଏବେ ଆମେ ବାହାରି ସାରିଛୁ, କୁଆଡ଼େ ଯାଉଛୁ ଆପଣମାନେ କହିବେ। ଲଙ୍ଗ ଡ୍ରାଇଭ୍ରେ। ଆମେ କୁଆଡ଼େ ଯାଉଛୁ ସସ୍ପେନ୍ସ ଅଛି। ଆମ ଭିଡ଼ିଓ କେମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ, ନିଶ୍ଚୟ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଏଇଟା କୋଉ ଜାଗା ଆପଣମାନେ କମେଣ୍ଟରେ କୁହନ୍ତୁ, ଆଉ ଦେଖିବାକୁ କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି। ପଛରେ ମ୍ୟାଡ଼ାମ ବସିଛନ୍ତି। ମ୍ୟାଡ଼ାମ, ବସିଛୁ ତ? ଆଉ ହଜିଗଲୁ?
ହଜିଗଲି।
ସକାଳୁ ଚାଲିଲି ଛାତ ଉପରକୁ, ଏ ଫୁଲ ତୋଳିଦେବା। କ'ଣ କ'ଣ ଫୁଲ ଫୁଟିଛି? ଏ ବହୁତ କମ୍ ଫୁଲ ଫୁଟୁଛି। କାଲି ରାତିରେ ବହୁତ ଡେରି ହେଇଗଲା, ଆଉ ଭିଡ଼ିଓ କରିପାରୁନୁ, ବହୁତ ଟାୟାର୍ଡ଼ ହେଇଯାଇଛି। ବହୁତ ଡେରି ରାତିରେ ବି ଫେରିଲୁ। ଏ ପତ୍ର ଗୁଡ଼ା ସବୁ ପାଚିକି କ'ଣ ଏମିତି ପଡ଼ିଗଲାଣି। ଫୁଲ ସବୁ କମ୍ କମ୍ ହେଉଛି। ଲେମ୍ବୁ ହେଲେ ଏ ଗଛରେ ଲେମ୍ବୁ ବି ପ୍ରବଳ ହେଉଛି। ଏବେ ଓଳେଇକି ପରିଷ୍କାର କରିଥିଲି, ପୁଣି ପତ୍ର ଫତ୍ର ପଡ଼ିକି ପୁଣି ଅସନା ହେଇଗଲାଣି। ମନ୍ଦାର ଗଛରେ ଏତେ ଫୁଲ ବି ଆଉ ଫୁଟୁନି, ସବୁ ପତ୍ର ଯେମିତି ପାଚିଗଲାଣି। ଅପରା ଗଛ, ଅପରାଜିତା ଫୁଲ ବି ଏମିତି କ'ଣ ଶୁକୁଟି ଶୁକୁଟି ଯାଉଛି। ଖରା ଗରମ ବି ପ୍ରବଳ ହେଉଛି, ଗଛ ଯେମିତି ଜଳି ଯାଉଛି। ମନ୍ଦାର ଫୁଲ ସେପଟେ ହେଇଛି, ତୋଳିକି ଯୋଡ଼େ ନେଇ ଆସିବ ଆଉ। ଏଠି ଫୁଲ ତୋଳିଦେଲି। ସେପଟେ ସାଇଡ଼ରେ ଗୋଟେ ଲେମ୍ବୁ ମଧ୍ୟ ପଡ଼ିଥିଲା, ପାଚିକି ଝଡ଼ି ଯାଇଛି ଲେମ୍ବୁ। ହଉ।
ଆରେ ବନାନି, ଏତେ ସବୁ ଜିନିଷ କଣ ଆଣିଦେଇଛ?
ଆଜି ଗୋଟେ ସସ୍ପେନ୍ସ କ'ଣ ଗୋଟେ ହବ, ଆଜି ଗୋଟେ ବଡ଼ ଆୟୋଜନ। ଆଉ ଆଜି ଗୋଟେ ବଡ଼ ଆୟୋଜନ କରିବା। ଚିକେନ ଆସିଛି, ଦେଖ, ଚିକେନ ପୁରା ଆସିଛି, ଅଣ୍ଡା, ତା ସାଙ୍ଗେ ଚୁନା ମାଛ। ଆଗକୁ କ'ଣ ହଉଛି ଦେଖିବା। ଆଜି କାହିଁ ଏତେ ସାରା ଆୟୋଜନ ହେଇଛି? ଆଜି କିଛି ପ୍ରୋଗ୍ରାମ ଅଛି କି ରେ?
ଭୀମ ଡେଙ୍ଗିର ବାର୍ଥଡେ, ଆଉ କିଛି ନାହିଁ। ଭୀମ ଡେଙ୍ଗିର ବାର୍ଥଡେ, ଆଉ କିଛି ନାହିଁ।
କରୁଛୁ, ଗପୁଚୁ ନା ତରକାରୀ କରୁଛୁ?
କଷା।
ଚିକେନ କଷା। ଚିକେନ କଷା ହବ। ଏପଟେ ଭଜାଇକି ରଖାହେଇଛି, ଆଳୁ ପକେଇବ। ଏପଟେ ପିଲାମାନଙ୍କର ଡିମାଣ୍ଡ ଅଛି ଆଜି ଚିକେନ ପକୋଡ଼ା, ତା ସାଙ୍ଗକୁ ଗୋଟେ ଗ୍ରୀନ୍ ଚଟନି, ସ୍ପେଶାଲ ଗ୍ରୀନ୍ ଚଟନିଟେ ହେଇଛି, ଗୋଟେ ଲାଛା ପିଆଜ, ଏବେ ଟିକେ ଲେମ୍ବୁ ଚିପୁଡ଼ି ଦେବେ ଆଉ ପକୋଡ଼ା ଛାଣିବେ, ଖାଇବେ। ଆଉ ଚିକେନ ପକୋଡ଼ା ପକେଇଦେଲି, ଏବେ ଛଣା ଚାଲିଛି। ଆର ମଜା ତ ପିଲାମାନେ ଆଜି ଉଠେଇବେ। ଆଉ କେମିତି ଦେଖାଯାଉଛି? ଆପଣଙ୍କ ଜିଭରୁ ଲାଳ ଗଡ଼ୁଛି କି ନାହିଁ କୁହନ୍ତୁ।
ସୁନ୍ଦର ଦେଖାଯାଉଛି ତ? ଆଜି ପିଲାମାନେ ଚିକେନ ପକୋଡ଼ା ଉଡ଼େଇବେ ଆଉ ଆମମାନଙ୍କୁ ତ ଭଲ ଲାଗେନି, ସେମାନେ ତାଙ୍କର ଖାଆନ୍ତି। ଆଉ ବର୍ଷା ବି ବଢ଼ିଆ ହେଇଗଲା, ବଢ଼ିଆ ବର୍ଷାଟେ ହେଇଛି, ଘଡ଼ଘଡ଼ି ମାରି ବର୍ଷା ହେଉଛି। ଗରମ ଗରମ ଚିକେନ ପକୋଡ଼ା ପିଲାମାନଙ୍କର ଆଜି ଉଡ଼ିଲା। ଆଉ ଏପଟେ ଆଉ ବର୍ଷାକୁ ଗରମ ଗରମ ଚିକେନ ପକୋଡ଼ା।
ମାମା, ଚିକେନ ପକୋଡ଼ା ହେଇଗଲାଣି।
ଏବେ ଗୋଟେ ବାହାରିବ। ଆଉ କ'ଣ, ଚିକେନ ପକୋଡ଼ା ଖାଇବ? ଦେଖୁନୁ, ଆଜି କେଡ଼େ ଜୋରେ ବର୍ଷା ହେଉଛି, ଚିକେନ ପକୋଡ଼ାକୁ ପୁରା ବଢ଼ିଆ ଲାଗିବ ଟେଷ୍ଟ ପକୋଡ଼ାରେ। ଦେଖୁନୁ କେତେ ଜୋରେ ବର୍ଷା। ଶ୍ୟାମା କୁଆଡ଼େ ଗଲା? ପକୋଡ଼ା ରେଡ଼ି ହେଲାଣି?
ସେ ଖାଇଲା ବେଳକୁ ଆସିବ।
କାଟି ଦଉଛି ମାମା, ଏଇଟା କାଟିଦେବି।
ହଁ, ଟିକେ ବ୍ରାଉନ୍ କଲର୍ କରିଦେବ।
ପକୋଡ଼ା ପୁରା ରେଡ଼ି ହେଇଗଲା। ମ୍ୟାଡ଼ାମ୍ ଆଣିକି ଦଉଛନ୍ତି ସମସ୍ତଙ୍କୁ। ଦେ ଦେ ଯା। ପିଆଜ, ଚଟନି, ପକୋଡ଼ା। ଓ, କଲର୍ ପୁରା ମସ୍ତ ହେଇଛି। ଆମେ ତ ଖାଇବାନି। ଆଉ ଏବେ ମୁଁ ଟିକେ ବାହାରି ଯାଇଛି, ଟିକେ ବାହାରକୁ ଯିବି। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି। ଲଭ୍ you all. ଜୟ ଜଗନ୍ନାଥ। ହଁ, ଭିଡ଼ିଓଟି ଭଲ ଲାଗିଲେ ଟିକେ like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନଙ୍କ ଯୋଗୁଁ ଆମେ ହିଁ ଆଗକୁ ବଢ଼ିପାରିବୁ। ସବସ୍କ୍ରାଇବ୍ ଟିକେ ଜଲ୍ଦି ଜଲ୍ଦି କରନ୍ତୁ।